ଆଜି ଏ ବସ୍ ସାଙ୍ଗରେ ମୁଁ ବି ଭାସିଯିମି, ଆଉ ମୋତେ କେହି ବଞ୍ଚେଇ ପାରିବେନି। ତ ଆଜି ମୁଁ ଦିନ 11ଟା ବେଳେ ରେଡ଼ି ହେଇକି ବାହାରି ଯାଇଥିଲି ମୋର କଲେଜ। ଯେହେତୁ ମୋର ଆଜି ଏକ୍ଜାମ୍ ଅଛି, ତ ଆଉ ବସ୍ରେ ବି ଫାଙ୍କା ଥିଲା, ମୋତେ ସିଟ୍ ବି ମିଳିଯାଇଛି, ମୁଁ ବସିଯାଇଛି। ଆଉ ଏ ଦେଖନ୍ତୁ ମୟୂରଭଞ୍ଜର ଦୃଶ୍ୟ, ଆହା, ପୁରା ମନ ଛୁଆଁ। ଆଉ ତାପରେ ମୁଁ 30 ମିନିଟ୍ ବସ୍ରେ ବସି ସାରିକି ଯାଇକି ପହଞ୍ଚି ଯାଇଥିଲି ମୋ କଲେଜ। ତାପରେ ଆମେ ବସିକି ଆମ ପାର୍କିଂରେ ଟିକେ ଟାଇମ୍ ପାଠ ଡିସ୍କସନ୍ ତ ନୁହେଁ, ଅଲଗା କି ଡିସ୍କସନ୍ ଗୋଟେ କରୁଥିଲେ। ଆଉ ତାପରେ ଆମେ ସବୁ ଚାଲି ଯାଇଥିଲେ ଆମ ଡିପାର୍ଟମେଣ୍ଟ। ଆଉ ଆଜି ମୋର ପ୍ରାକ୍ଟିକାଲ ଥିଲା ବୋଲି ଆମେ ସବୁ ରେଡ଼ି ହେଇଯାଇଥିଲେ ପ୍ରାକ୍ଟିକାଲ ଲ୍ୟାବକୁ ଯାଇତେ।
2 hours later.
ଆଉ 2 ଘଣ୍ଟାର ଏକ୍ଜାମ୍ ଦେଇ ସାରିଲା ପରେ ମୋର ହସଟା ଟିକେ ଦେଖ। ଆଉ ଲିଫ୍ଟକୁ ଜଗିଲି ବେଳକୁ ଲିଫ୍ଟ ତ ଆଇଲାନି, ମୁଁ ହେନେ ସିଡ଼ିରେ ପଳେଇ ଆଇନି। ଆଉ ଏଇଟା ମୁଁ ଦେଖେଇ ଦେଉଛୁ ଆପଣମାନଙ୍କୁ, ଏଇଟା ହେଉଛି ମୋର କଲେଜ। ଆଉ ଯିଏ ବି ଏ କଲେଜର ନାମ ଜାଣିପାରୁଛ, ସେ କମେଣ୍ଟ କର, ଆଉ ମୁଁ ସେ କମେଣ୍ଟଟାକୁ ପିନ୍ କରିବି। ଆଉ ତାପରେ ଆମେ କଲେଜରୁ ବାହାରି ଯାଇକି ବସିଥିଲେ ଆମେ ଆମ କଲେଜ ପାଖରେ ଥିବା କେନାଲ ଲାଡ଼ିରେ, କେନେକି ଆମର ସେଠି ମୋର ସାଙ୍ଗ ଜଣେ ଆଣିଥିଲା ଟିଫିନ୍, ଆଉ ସେ ଟିଫିନ୍କୁ ଆମେ ସମସ୍ତେ ମିଳିମିଶିକି ଖାଇଥିଲୁ। ଆଉ କଲେଜ ଲାଇଫ୍ରେ କିଏ କିଏ ଏମିତି କରିଛ, ନିହାତି ମୋତେ ଟିକେ କହିବ ତ। ଆଉ ଖାଇସାରିକି ଆମେ ସମସ୍ତେ ଆସିଯାଇଥିଲୁ ଟିକେ ଫଟୋ ଉଠେଇତେ। ଆଉ ତାପରେ ମୁଁ ଟିକେ ଚା ପିଇ ଦେଇଥିଲି। ଆଉ ମୁଁ ଯେ କହିଲି ଭାସିଯିବା କଥା, ଯେହେତୁ ଆମ ରାଜାବନ୍ଧରେ ପାଣି ବଢ଼ିଛି ଆଉ ବସ୍ ପାଣିରେ ହିଁ ଯାଉଛି। ରହିଲି, ଜୟ ଜଗନ୍ନାଥ।